ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଇଗଣୀ, ଯେଉଁଟା ସନ୍ଧ୍ୟା ସମୟରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ବଢ଼ିଆ ପାଗ ଅଛି ବାଇଗଣୀ ଖାଇବା ପାଇଁ, ସେଥିପାଇଁ ମୁଁ ବାଇଗଣୀ ପ୍ରସ୍ତୁତ କରିଛି। ଆଉ ମୋର ବାଇଗଣୀ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଶା କରୁଛି ମୋର ଏ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ଚାଲନ୍ତୁ, ଏବେ ଆମେ ବାଇଗଣୀ ଷ୍ଟାର୍ଟ କରିବା। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏଠି ମୁଁ ବାଇଗଣକୁ ଫଡ଼ା ଫଡ଼ା କରିକି କାଟି ଦେଇଛି। ବହୁତ ବଡ଼ ହେଇଥିଲା, କେତେଟା ଫାଳ ଫାଳ ବି କରିଦେଇଛି ମଝିରୁ। ତ ତାକୁ ଧୁଆ ହେଇଯାଇଛି। ଆଉ ସେଥିରେ ଲଙ୍କାଗୁଣ୍ଡ ଆଉ ଲୁଣ ମୁଁ ପକାଇ ଦେଇଛି। ଆଉ ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇଦେଲି ଆଉ ତେଲ ବି ଦେଇଦେଲି ଛାଙ୍କିବା ପାଇଁ। ସେ ତାତୁଥାଉ, ସେଇ ଭିତରେ ଆମେ ବାଇଗଣୀ ପାଇଁ ପ୍ରସ୍ତୁତ କରିବା ମସଲା। ଏଠି ମୁଁ ବେସନ ନେଇଛି 1 କପ୍। ଏଥିରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଆମେ ଦେଇଦେବା ଗୋଟା ଜିରା ଆଉ ଟିକେ ସୋଢ଼ା ପକାଇଦେବା। ସୋଢ଼ା ନ ପକାଇଲେ ବାଇଗଣୀ ଟେଷ୍ଟ ଆସିବନି। ସବୁ ପକାଇଦେଲେ। ଏବେ ଆମେ କ'ଣ କରିବା, ଏ ଯେଉଁ ଲଙ୍କା ଆଉ ଲୁଣ ପକାଇକି ବାଇଗଣ ରଖିଥିଲେ, ତାକୁ ଗୋଳେଇ ଦେବା ଭଲକି ମିଶିବା ପାଇଁ। ସବୁ ବାଇଗଣୀରେ ଲଙ୍କା ଲୁଣ ଲାଗିଯିବ ଯେମିତି, ସେମିତି ଗୋଳେଇବା। ତାକୁ ଆମେ ସାଇଡ଼ରେ ରଖିବା। ଏବେ ଆମେ ଏଥିରେ ସବୁ ଦେଇ ଦେଇଛନ୍ତି, ଏଥିରେ ଏବେ ପାଣି ଦେଇଦେବା ଆବଶ୍ୟକ ଅନୁଯାୟୀ। ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିନେବା ବେସନ। ଦେଖନ୍ତୁ, ଭଲକି ତ ଗୋଳେଇ ଦେଇଛି। ଆଉ ଏଇଭଳିଆ ଆମର ଘୋଳଟା ରହିବ, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ତେବେ ଯାଇ ବାଇଗଣୀ ଠିକ୍ ଆସିବ। ଏବେ ଆମେ ବାଇଗଣକୁ ବୁଡ଼େଇବା ବେସନରେ। ଏଠି ତ ତେଲ ତାତି ଯାଇଛି। ଏବେ ବୁଡ଼େଇକି ସେଇ ତେଲରେ ଗୋଟେ ଗୋଟେ ବାଇଗଣ ଏମିତି ପକେଇକି ଛାଙ୍କି ନେବା। ମୁଁ ଗୋଟେ ପକେଇଲି, ଏଥିରେ 4ଟି ବାଇଗଣ ପକେଇକି ମୁଁ ଏକାଥରେ ଛାଙ୍କିବି। ଆଉ ବାଇଗଣୀ ଏ ବର୍ଷା ଟିକେ କାଉଁଳିଆ କାଉଁଳିଆ ପାଗ ହେଇଛି ନା, ବାଇଗଣୀ ଖାଇବାକୁ ବହୁତ ମଜା ଲାଗିବ। ଆଉ ବାଇଗଣୀଟା ଗରମ ଗରମ ଖାଇଲେ ବେଶୀ ଟେଷ୍ଟ ଲାଗେ। ହେଇଗଲାଣି ଆମର ବାଇଗଣୀ, ଯେଉଁ 4ଟା ପକେଇଥିଲି। ଦେଖନ୍ତୁ, ବାଇଗଣୀ କେତେ ବଢ଼ିଆ ହେଇଛି। ଆଉ ବାକି ସବୁ ବାଇଗଣ ଆମେ ଏମିତି ବୁଡ଼େଇକି ବେସନରେ ଏମିତି ଛାଙ୍କି ନେବା। ଆଉ ଆଶା କରୁଛି ମୋର ଏ ବାଇଗଣୀ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆମର ଏ ବାଇଗଣ ବି ହେଇଗଲାଣି। ଏକୁ ମୋଟ ପାଟ କରିକି ତାକୁ ଖୋଲି ନେବା। ଆଉ ବାଇଗଣୀ କରିବା କେତେ ସହଜ ଦେଖିପାରୁଛନ୍ତି। ଘରକୁ ଗେଷ୍ଟ ଆସନ୍ତୁ ବା ସନ୍ଧ୍ୟାବେଳେ କିଛି ଚଟପଟା ଖାଇବାକୁ ଯଦି ମନ କରିବେ, ନିଶ୍ଚୟ ଏମିତି ବାଇଗଣୀ କରନ୍ତୁ। ଆଉ ଏଇଟା ବହୁତ ଜଲ୍ଦି ହେଇଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଘରେ ବି ସମସ୍ତେ ଭଲ ପାଇବେ, ପିଲାମାନେ ବି ଭଲ ପାଇବେ। ଏ ବାଇଗଣୀ ହେଇଗଲାଣି, ତାକୁ ଏବେ ଆମେ ପ୍ଲେଟ୍କୁ ଖୋଲି ନେବା।
ଆମର ତ ବାଇଗଣୀ ସବୁ ଛାଙ୍କି ହେଇଗଲା, ବାଇଗଣୀ ରେଡ଼ି ହେଇଗଲା। ଆଉ ବାଇଗଣୀ କେମିତି ଲାଗୁଛି ନିଶ୍ଚୟ ବନାନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।